ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। 10 ଦିନ ପରେ କାର୍ତ୍ତିକ ବ୍ରତ ଆରମ୍ଭ ହେବ। ତେଣୁ ଏହାର ନୀତିକାନ୍ତି ଉପରେ ବୈଠକରେ ବିସ୍ତୃତ ଆଲୋଚନା ହେବାର କାର୍ଯ୍ୟସୂଚୀ ରହିଛି। ବୈଠକରେ ନୀତିକାନ୍ତିରେ ଶୃଙ୍ଖଳା ଏବଂ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ କାର୍ତ୍ତିକ ନୀତିକାନ୍ତି ଚୂଡ଼ାନ୍ତ ହେବ। ତେବେ ରତ୍ନଭଣ୍ଡାରକୁ ନେଇ ପରିସ୍ଥିତି ସରଗରମ ଥିବାରୁ ପରିଚାଳନା କମିଟି ସଦସ୍ୟ ବୈଠକରେ ଏହି ପ୍ରସଙ୍ଗ ଉଠାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରିଚାଳନା କମିଟି ସଦସ୍ୟ ଦୁର୍ଗାପ୍ରସାଦ ଦାସ ମହାପାତ୍ର ବି ଏହି ପ୍ରସଙ୍ଗ ବୈଠକରେ ଉଠାଇବେ ବୋଲି ସୂଚନା ରହିଛି। ଏଭଳି ସ୍ଥିତିରେ ଜଣେ ଭକ୍ତ ମଧ୍ୟ ଗଜପତି ମହାରାଜାଙ୍କୁ ଚିଠି ଲେଖି ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇବାକୁ ନିବେଦନ କରିଛନ୍ତି। 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ସହିତ ଜଡ଼ିତ ଥିବାରୁ ଏହି ପ୍ରସଙ୍ଗ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜିର ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ, କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରେ?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜିର ପରିଚାଳନା କମିଟି, ଯୋଉ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କାହିଁକି ନା ଆମେ ଜାଣିଛେ ଆଗକୁ ରହିଛି ମହାପ୍ରଭୁଙ୍କର କାର୍ତ୍ତିକ ରହିଛି ଏବଂ କାର୍ତ୍ତିକ ନୀତି ଯେହେତୁ ଚୂଡାନ୍ତ ହେଇଛି, କେବଳ ଆଜି ମୋହର ମାରିବେ ପରିଚାଳନା କମିଟି। ତା ସହିତ ଯୋଉ ଗତ 2 ମାସ ତଳେ ଆମିକସ୍ କ୍ୟୁରି ଆସିକି ଅନୁଧ୍ୟାନ କରିଥିଲେ ଏବଂ ଯାହା ହାଇକୋର୍ଟରେ ରିପୋର୍ଟ ଦାଖଲ କରିଥିଲେ, ସେଇ ସମୟରେ ମଧ୍ୟ ସେ ଗୋଟେ କଥା କହିଥିଲେ, ଯୋଉ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ପରିଚାଳନା କମିଟି ଯାହା ନିଷ୍ପତ୍ତି ନେବ ତାପରେ ରାଜ୍ୟ ସରକାର କାର୍ଯ୍ୟ କରିବେ। ଏବଂ ଏଥିସହିତ ଆଜି ଯୋଉ 10:30, 10:30 ସମୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯୋଉ ପରିଚାଳନା କମିଟି ବୈଠକ ବସିବ, ବୈଠକରେ ରତ୍ନ ଭଣ୍ଡାରକୁ ନେଇକି ଏ ପ୍ରସଙ୍ଗ କଣ ଆଲୋଚନା କରାଯାଇଛି। କିନ୍ତୁ ମୁକେଶ, ଆମେ ଜାଣିଛେ, ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଯେ ଯୋଉ ଆଜେଣ୍ଡା ଅଛି, ଯୋଉ ବିଷୟ ଅଛି, ସେ ବିଷୟରେ ରତ୍ନଭଣ୍ଡାର ପ୍ରସଙ୍ଗ ହିଁ ନାହିଁ। କିନ୍ତୁ ଯୋଉ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି, ହୁଏତ ଗୋଟେ ଆଶା କରାଯାଉଛି ସେଇ ଅନ୍ୟାନ୍ୟରେ ଏଇ ରତ୍ନଭଣ୍ଡାର ପ୍ରସଙ୍ଗ ଉଠିପାରେ। ଏ ନେଇକି ମଧ୍ୟ ଯିଏକି ପରିଚାଳନା କମିଟିର ସଦସ୍ୟ ଯିଏକି ଅଛନ୍ତି ଦୁର୍ଗାଦାସ ମହାପାତ୍ର, ତାଙ୍କର ମଧ୍ୟ ପ୍ରତିକ୍ରିୟା ସେ ରଖିଛନ୍ତି ଯେ ହୁଏତ ସିଏ ମଧ୍ୟ ଉଠେଇ ପାରନ୍ତି ରତ୍ନଭଣ୍ଡାର ପ୍ରସଙ୍ଗ ନେଇକି। ଅନ୍ୟପଟେ ଦେଖିବା, ଜଣେ ସାମାଜିକ କର୍ମୀ ଯିଏକି ଦିଲ୍ଲୀପ ବରାଳ ଅଛନ୍ତି, ସିଏ ମଧ୍ୟ ଗଜପତି ମହାରାଜଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଯେହେତୁ ସମସ୍ତ ଓଡିଆଙ୍କ ଭାବାବେଗ ସହିତ ଯୋଡି ହେଇକି ରହିଛି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର, ଏ ରତ୍ନ ଭଣ୍ଡାର ଯେହେତୁ ଅସୁରକ୍ଷିତ ରହିଛି ଏବଂ ତାପରେ ବିଧିବଦ୍ଧ ଗୋଟେ ନିଷ୍ପତ୍ତି ନିଆଯାଉ ବୋଲି କୁହାଯାଇଛି। ତେବେ ଆଜିର ବୈଠକ ମୁକେଶ କହିପାରିବେ ବେଶ ସରଗରମ ରହୁଛି ଯେ ଗଜପତି ମହାରାଜ ଏ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି ନା ନାହିଁ ଏବଂ ଏ ନେଇକି ମଧ୍ୟ ଏଏସଆଇ ଯୋଉ ଅଧିକାରୀ ଆଜି ବୈଠକରେ ଉପସ୍ଥିତ ରହିବେ ସେମାନେ କଣ, କାହିଁକି ନା ଆପଣ ଜାଣିଥିବେ ମଧ୍ୟ ଏଏସଆଇ ର ମଧ୍ୟ ସେମାନେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ମଧ୍ୟ ଲିଖିତ ଦେଇଛନ୍ତି ଯେ ଆବଶ୍ୟକ ରହିଛି ବୋଲି, ମରାମତିର ଆବଶ୍ୟକତା ରହିଛି ବୋଲି। ତେବେ ଯଦି ତମାମ ଦିଗ ଉପରେ ଆମେ ଦେଖିବା, ତାହେଲେ ବେଶ ରତ୍ନଭଣ୍ଡାର ପ୍ରସଙ୍ଗଟି ବେଶୀ ଗୁରୁତ୍ୱ ରହୁଛି। ତେବେ ଆଜିର ବୈଠକରେ ୟାକୁ କେତେ ଦୂର ଗୁରୁତ୍ୱ ଦିଆଯାଉଛି, ପ୍ରସଙ୍ଗକୁ କେତେ ଦୂର ଉତ୍ଥାପନ କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।